ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା, ଫେସବୁକ୍ର କଥା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଫେସବୁକ୍ ଗୋଟିଏ ଭଲ ଜିନିଷ, ଭରି ଦେଉଛନ୍ତି ସେଥିରେ ବିଷ। ଫେସବୁକ୍ ଗୋଟିଏ ଭଲ ଜିନିଷ, ଭରି ଦେଉଛନ୍ତି ସେଥିରେ ବିଷ। କିଛି ଖୋଲିଛନ୍ତି ରୋମାନ୍ସ ପାଇଁ, ବୟସ ପଛକେ ନଥାଉ ନାହିଁ। ପ୍ରେମ କରିବାଟା ତାଙ୍କର ସାର, ଦେଖନ୍ତିନି କେବେ ପୋଷ୍ଟ କାହାର। ତୁଛାଟାରେ ଖାଲି ଫ୍ରେଣ୍ଡ ହୋଇ ଚାଲିଥାନ୍ତି କେତେ ମେସେଜ ଦେଇ। ଉଦ୍ଦେଶ୍ୟ କେବଳ ତାଙ୍କର ପ୍ରେମ, କାଟୁଅଛି ତେଣୁ ସେସବୁ ନାମ। କାରଣ ସେ ପାଇଁ ଖୋଲିନି ମୁହିଁ, କେବଳ ମୋହର କବିତା ପାଇଁ। ତେଣୁ ସେମିତିକା ଉଦ୍ଦେଶ୍ୟ ଯାର, ଦେବେନି ରିକ୍ୱେଷ୍ଟ ମୋ ନାଁର। ଅନ୍ୟ ମତଲବ ନାହିଁ ମୋ କିଛି, ଏଇ କଥା ବାରମ୍ବାର କହୁଛି। କିଛି ବନ୍ଧୁ ମୋର ବହୁତ ଭଲ ଅଛନ୍ତି, ହେଲାଣି 14 ସାଲ। ଖରାପ ଲାଗିବ ମୋର ଏ କଥା, ଲେଖିଲି ହେବାରୁ ମନରେ ବ୍ୟଥା। ଯିଏ ଯାହା ପଛେ ମୋତେ ଭାବନ୍ତୁ, ପଡ଼େନା ଫରକ ମୋହର କିନ୍ତୁ। ଆଜି ପାଇଁ ଆଉ ଲେଖୁନି ବେଶୀ, ମଶାମାନେ ଚୁମା ଦେଲେଣି ଆସି। ରହୁଛି ଏଥର ନ ଲେଖି ଆଉ, କିଛି କଥା ପୁଣି କାଲିକୁ ଥାଉ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।